ଚଲ ଚଲ, ପଳେଇବା ଗାଡ଼ି କତିକି ଚାଲ, ସିଧା ଗାଡ଼ି ଦେଇ ଚାଲ, ଆଉ ଠିଆ ହୁଅନି। ସମସ୍ତେ ପଳେଇଛନ୍ତି, ସମସ୍ତେ ପଳେଇଛନ୍ତି, ଚାଲ। ଆଉ ହଁ, ପଳେଇଥିବେ ସମସ୍ତେ, କହୁଥିଲେ ଏବେ ଆମେ ପଳେଇବୁ, ଚାଲ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପିକନିକ୍ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଗୁଡ଼ାକ ଆସିବା ପାଇଁ ଟିକେ ଟିକେ ଡେରି ହେଉଛି, କାରଣ ମୋତେ ଏଡ଼ିଟିଂ କରିକି ପକାଇବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଘର ମୋର ତ ସମସ୍ୟା ଜାଣିଥିବେ, ଘର କାମ ଏସବୁ। ଆଉ ଏଇଠି ଦେଖନ୍ତୁ, ତିନିଟା ବ୍ଲଗ୍ ମୋତେ କରିବାକୁ ପଡ଼ିଲା, କାରଣ କଣ୍ଟେଣ୍ଟ ବହୁତ ସାରା ଥିଲା। ଆଉ ସବୁଯାକ ଜିନିଷ ଏକା ସାଙ୍ଗରେ ଗୋଟିଏ ବ୍ଲଗ୍ରେ ଦେଖେଇବା ମୋ ପାଇଁ ସମ୍ଭବ ନଥିଲା। ଆଉ ମୁଁ ଚାହୁଁଥିଲି ସବୁ ଜିନିଷ ଯାହା ଯାହା ମୁଁ ରେକର୍ଡ଼ କରିଛି, ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ ବୋଲି। ସେଥିପାଇଁକି ମୁଁ ତିନିଟା ବ୍ଲଗ୍ କରିକି ଦେଖେଇଲି। ଆଉ ଏଇଠି ଆମେ ପୁରା ଥକି ହାରିକି ପୁରା ଚାରିଆଡ଼େ ବୁଲାବୁଲି କରିକି ଆସିକି ପୁଣି ପହଞ୍ଚି ଯାଇଛୁ ଆମେ ବାଲେଶ୍ୱର ବିଚ୍ରେ। ଆଉ ଏ ବିଚ୍ଟା ଏତେ ମଜାଳିଆ ନଥିଲେ ବି ଇଣ୍ଟରେଷ୍ଟିଂ ଥିଲା, କାରଣ ପୁରୀ ବିଚ୍ ଏସବୁ ବିଚ୍ରେ ଟିକେ ଅଲଗା ପ୍ରକାର। ଆଉ ପୁରୀ ଆମର ଏପଟେ ପାରାଦ୍ୱୀପ ବିଚ୍ ଆଉ ସି ବିଚ୍, ଆଉ ଏଇଟା ଗୋଟେ ଅଲଗା ପ୍ରକାର, ପୁରା ଡିଫରେଣ୍ଟ ସମସ୍ତଙ୍କ ଠାରୁ। ସେଇଟା ମୋତେ ବହୁତ ଭଲ ଲାଗିଲା। ଏତେ ମଜା ନ ଆସିଲେ ବି ଭଲ ଲାଗିଲା ମୋତେ ଏଇ ବିଚ୍ଟା। ଆଉ ମୁଁ ଏ ବିଚ୍ଟା କାହିଁକି ଏମିତି ହେଇଛି ମୋତେ ତ ଜଣା ନାହିଁ କି କ'ଣ ମାନେ କିଏ ଯିଏ ଯିଏ ରିସର୍ଚ୍ଚ ଫିସର୍ଚ୍ଚ କରିଥିବେ ଏ ବିଷୟରେ, ସେମାନେ ଜାଣିଥିବେ। ମୋତେ କିନ୍ତୁ ଜଣା ନାହିଁ। ଆଉ ମୁଁ ବି କୌଣସି ପ୍ରକାର ରିସର୍ଚ୍ଚ କରିନି କାହିଁକି ବିଚ୍ଟା ଏମିତି ହେଇଛି। ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଆସିକି ପହଞ୍ଚିଲି ଯେତେବେଳେ, ପୁରା ଚାରିଆଡ଼େ ମାଟି ହିଁ ଥିଲା, ବାଲି ନଥିଲା ଟୋଟାଲି, ମାନେ ଟିକେ ବି ବାଲି ନଥିଲା। ତ ମାଟି, କିନ୍ତୁ ମାଟି ଥିଲା। ମୁଁ ଶୁଣିଥିଲି କାଦୁଆ ରହେ ବୋଲି ବାଲି, ଜଣେ ମୋତେ କିଏ କହିଥିଲେ ବିଚ୍ରେ କିଛି ନାହିଁ ଆଉ କାଦୁଆ ରହେ, କିନ୍ତୁ କାଦୁଆ ନଥିଲା, ଟିକେ ମାଟି ଥିଲା। ଆଉ ଏଇଠି ଦେଖନ୍ତୁ, ଇସୁ ପୁରା ଶୋଇପଡ଼ିଛି। ଚାଲନ୍ତୁ ଏବେ ଯିବା, ବୁଲି ଆସିବା।
ଇସୁ, ଇସୁ, ମିମି ସାଙ୍ଗରେ ବୋଲୁ ର, ହଜିଯିବୁ, ହଜିଯିବୁ।
ଓ ଝାଲ ଭାଇନା।
ମୁଁ କହିଲି ଦେଇ, ଏଇଟା ପିକନିକ ପାଇଁ କିଣିଥିଲେ ଏ ଶାଢ଼ୀଟା? ବଢିଆ ହେଇଛି, ବଢିଆ ଲାଗୁଛି ଶାଢ଼ୀଟା।
ଅଳ୍ପ ଅଳ୍ପ ଅଳ୍ପ।
ଇସୁ, ହେଇ ହେଇ, ଆମକୁ ଚୁସ୍କା ଦିଅ ହେଇ।
ହଁ, ଖାଇବ।
ଇସୁ, ଚୁସ୍କା ଖାଇବୁନି?
ନା।
ତମେ ଖାଇବଟି ନା ନାଇଁ? ମୋ ମାଇଟା ମନ ଦୁଃଖ ଲୋ, ଧନୀଟା। କିଛି ମନ ନାହିଁ। 10,000 ଯାଇଛି, ଲକ୍ଷେ ଆସିବ।
ହିସାବ କଲେ ଯିବ।
ହଁ, ସିଏ ତ ତମର କଣନି କି ହେଲେ। ମୁଁ ସେଇ ଚୁସୁକା ଖାଇବି। ଇଏ କେତେ ଟଙ୍କା?
କେତେ? 20, 20, 20 ଦିଅନ୍ତୁ କେତେ?
ଫିକ୍ସ କରିଦିଅ। ତା ଡ୍ରେସ୍ ଉପରେ ପଡ଼ିବ, ବାଗେଇକି ଧରିକି ଚୁସ, ଧରିକି ଧରିକି। ବାପା ଉଠେଇ ଦେ ଆଗ। ହୁଁ।
କଣ କେମିତି ଲାଗୁଛି?
କେମିତି ଲାଗୁଛି?
ବିଭିନ୍ନ ବିଭିନ୍ନ ଭେରାଇଟି।
ସବୁ ପ୍ରକାର ଲାଗିବ ବା।
ମୋ ଫୋନ, ମୋ ଫୋନ ଯା।
ନିଅ, ବ୍ୟାଗରୁ ନିଅ। ଇସୁ, ଚୁସ୍କି କେମିତି ଲାଗୁଛି? ମଜା ଲାଗୁଛି? ଚାଲ ଚାଲ ଚାଲ। ଏ ମାଟିଟା ପୁରା ଟାଣ ଅଛି, ବାଲି ଅଛି, କିନ୍ତୁ ଏଟା ପୁରା ବସିକି ରହିଛି। ମାଟିଟା ଦେଖିଲୁ କେମିତିଆ?
ମାଟି ପୁରୀ ଯାଇଥିଲୁ, କେମିତି ବାଲି ଥିଲା? ଏଠି ବାଲି ଅଛି। ଚାଲ। ଏଇଟା ଏମିତିଆ ମାଟି।
କିନ୍ତୁ
ସୁ କାଦୁଅ ମାଦୁଅ ହେଇଯିବା। ଆଁ ଯିବା। ତ ପୁରା ଏଠି କାଦୁଅ ଖାଲି, ବାଲି ହିଁ ନାହିଁ। ମାନେ କାଦୁଅଟା ପୁରା ବସିକି ରହିଛି, ଯାଇ ହେଉଛି, ମାଟି ଉପରେ ବି ଯାଇ ହେଉଛି, ଗୋଡ଼ ଫସି ଯାଉନି। ନୂଆ ପ୍ରକାର ମୁଁ ବିଚ୍ ଦେଖିଲି। ଆଉ ଚାଲନ୍ତୁ ଯିବା ସମୁଦ୍ର କୂଳକୁ ଟିକେ ଯିବା। ଏତେ ବାଟ ଆଇଛି, ନଗଲେ ମନଟା ତା ଭିତରେ ରହିଲେ କ'ଣ ହବ? ଚାଲନ୍ତୁ, ଏପଟେ ସନ୍ ଦେଖନ୍ତୁ, ସୂର୍ଯ୍ୟ ଦେଖାଯାଉଛି। ଦେଖ, ଏଠି ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ମୋ ଝିଅ ଆଗରେ ପଳେଇଲାଣି ଦୌଡ଼ି ଦୌଡ଼ିକି। ଚାଲନ୍ତୁ ଚାଲ। ବା ଆରାମସେ ମୁଁ ଚପଲ ପିନ୍ଧିକି ଚାଲିଛି। ଇସୁ ବି ଜୋତା ପିନ୍ଧିଛି, ଚାଲି ହଉଛି। ଏ ପୁରୀ ବିଚ୍ରେ ଚାଲି ହୁଏନି ଟିକେ, ଏଥିରେ ଚାଲି ହଉଛି, କିନ୍ତୁ କାଦୁଅ। ହଁ, ଛାଡ଼ି ଯାନି, ଛାଡ଼ି ଯାନି, ଚାଲେ। ଏଇଠି I ଦେଖ।
ନା, ମୁଁ ଏଇଠି ଦେଖିବି।
ଛାଡ଼ି ଯାନି, ଓଦା ହେଇଯିବ ପୁରା, ପାଣି ଗୁଡ଼ା ପଳେଇ ଯାଉଛି। ଏଠି କିନ୍ତୁ ଲହଡ଼ି ଜମା ନାହିଁ, ଅଜବ ଲାଗୁଛି ମତେ। ଏଠି ଲହଡ଼ି ବି ନାହିଁ। ଏଇ ଇସୁ, ଇସୁ, ପଳା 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 ପଳା, ପାଣି ମାଡ଼ି ମାଡ଼ି ଆସୁଛି। ଚାଲ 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 ଚାଲ, ପଳେଇବା।
ପଳେଇବ ଧୀରେ ଧୀରେ।
ଇଏ କି ଲହଡ଼ି ଏଠି! ବାহ, ଏଇଟା ଅଲଗା ପ୍ରକାର ସି ବିଚ୍ ଏଇଟା। ଆମ ପଛ ପଛ ସମୁଦ୍ର ଗୋଡ଼େଇ ଗୋଡ଼େଇକି ଆଇଲେଣି। ଚାଲନ୍ତୁ ଚାଲନ୍ତୁ, ପଳେଇବା। ଇସୁ, ସମୁଦ୍ର ଗୋଡ଼େଇ ଆସିଲା, ପଳେଇବା। ଓଦା ମୋଦା ହେଇଯିବା, କାଦୁଅ ମାଦୁଅ ହେଇଯିବ, ଚପଲ ଫପଲ ଚାଲି ହବନି। ଇସୁର, ଇସୁ ତ ସୁଜ ହେଇଗଲା। ଚାଲ ଚାଲ, ଆଗରେ ଚାଲ।
ପଳେଇଲା ନା, ଲହଡ଼ି ପଳେଇଲା।
ଗୋଟେ ଜିନିଷ ହଉଛି, ଏଠି ମଜା ତ ଲାଗିବନି ପୁରୀ ବିଚ୍ ଭଳିଆ, କିନ୍ତୁ ଗୋଟେ ନୂଆ ପ୍ରକାର ଏକ୍ସପେରିମେଣ୍ଟ, ନୂଆ ପ୍ରକାର ଗୋଟେ ବିଚ୍ ଦେଖିଲେ ଆଉ ଛଡ଼ା ଆଉ କିଛି ନାହିଁ। କିନ୍ତୁ ମଜା ଆସିବନି। ସେଇଠି ଯାହା ବୁଲି ବୁଲି କରି ଖାଇବ। ସମୁଦ୍ରଟା ଦେଖାଯାଉଛି ଦୂରରୁ। ଚାଲ ଚାଲ, ଆସ ଆସ। ଏଇଟା କ'ଣ ପାଇଁ ହେଇଛି ମୁଁ ବି ତ ଜଣା ନାହିଁ, ମୋତେ ଜଣା ନାହିଁ। ଦେଖିବା କ'ଣ ପାଇଁ ହେଇଛି ସେଇଟା। ମୁଁ ଯେଉଁମାନେ ଜାଣିଥିବେ ସେମାନେ କହିପାରିବେ, ମୋତେ ଜଣା ନାହିଁ ଏଇ ବିଚ୍ଟା କ'ଣ ପାଇଁ ଏମିତି। ଚାଲ ଚାଲ ଇସୁ, ଆସେ। ଚାଲନ୍ତୁ ଯିବା ଏଥରକ। ଇସୁ ଆସ, ଇସୁ ଅନେଇଲୁ, ବସ୍ ଛାଡ଼ିବା, ମୁଁ ପଳେଇବ। ଡ୍ରେସ୍ରେ ପକା ନା। ଇସୁ ତାର ଚୁସ୍କା ଚୁସୁଛି। ଚାଲ। ଓ, ମୋ ଝିଅ ତା ନାଁ ଲେଖିଦେଲାଣି।
ଆଉ ଏଇଠି ଆମେ ବୁଲାବୁଲି କରିସାରିକି ବସ୍ରେ ବସିଯାଇଛୁ। ଆଉ ଆଙ୍କର ଭାରି ଇଚ୍ଛା ଥିଲା କ୍ଷେପଣାସ୍ତ୍ର ଘାଟି ଦେଖିବା ପାଇଁ, କିନ୍ତୁ ତା ଭିତରକୁ ବୋଧେ ଆଲାଉ ନଥିଲା, ବସ୍ ବାଲା ଆମକୁ ମନା କଲା। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ମାନେ ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ, ବହୁତ ମନ ଦୁଃଖ ହେଉଥିଲା। ଆଉ ଯାହା ହଉ, ଗୋଟେ ନୂଆ ପ୍ରକାର ବିଚ୍ ଦେଖିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରକାର ବିଚ୍। ଆଉ ଏଇଠି ବହୁତ ସାରା ଭୋଜି ବି କରୁଥିଲେ ଆସିକି, ମାନେ ପିଲାମାନେ ସବୁ ରୋଷେଇ ବାସ ବି କରିକିରି ବିଚ୍ ପାଖରେ ଖାଉଥିଲେ। ଆଉ ବହୁତ ବଢ଼ିଆ ଲାଗିଲା ବାଲେଶ୍ୱର, ବହୁତ ବଢ଼ିଆ ଲାଗିଲା ମୋତେ।
ଆଉ ପିକନିକ୍ଟା ପୁରା ଇଣ୍ଟରେଷ୍ଟିଂ ଥିଲା। ତାପରେ କହୁଥିଲେ ଆମେ ଆଉ ଟିକେ ରହିଥାନ୍ତୁ, ସମସ୍ତେ କହିଲେ ଯିବୁ ଆଗକୁ, କ'ଣ ସେଇ ଯେଉଁ କ'ଣ ଛତିଆ ଯିବୁ ବୋଲି। ଆଉ ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। କିନ୍ତୁ ସେଇଟା ବି ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଆମେ ଆଉ କିଛି ବି ଦେଖିପାରିଲୁନି, କାରଣ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଆଉ ବହୁତ ଲେଟ୍ ହେଲେ ଛତିଆ ଟେମ୍ପୁଲଟା ପହଡ଼ ପଡ଼ିଯାଏ। ଆଉ ଏଇଠି ସବୁ ପ୍ରକାର ଜିନିଷ ବି ମିଳୁଛି ଛୋଟ ପିଲାମାନେ ଖେଳିବା ପାଇଁ। ଯେଉଁ ଯେଉଁ ଜିନିଷ ମାନେ ଛୁଆମାନେ ସମୁଦ୍ର କୂଳରେ ଥାଏ, ସବୁ ଜିନିଷ ଅଛି। ବହୁତ ସାରା ଲୋକ ବି ଥିଲେ ଆଉ ବହୁତ ସାରା ଲୋକ ଭିଡ଼ିଓ ବି ସୁଟ୍ କରୁଥିଲେ। ପଞ୍ଚଲିଙ୍ଗେଶ୍ୱର ଏସବୁ ଜାଗାରେ ଭିଡ଼ିଓ ବି ସୁଟ୍ କରୁଥିଲେ। ଆଉ ଗୋଟେ ଜଣେ ଲୋକ ଡ୍ରୋନ୍ ବି ଚଲାଉଥିଲେ। ମୋତେ ଦେଖିକି ଭାରି ଇଚ୍ଛା ହେଲା, ମୋର ବି ଗୋଟେ ଡ୍ରୋନ୍ ଥାନ୍ତା, ମୁଁ ଚଲେଇଥାନ୍ତି। ଆଉ ଯାହା ହଉ, ବିଚ୍ରେ ଆସିକି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ ନୂଆ ପ୍ରକାର ମାନେ ଏକ୍ସପିରିଏନ୍ସ ମୋର ଥିଲା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ହିଁ ରଖିବି, ରହୁଛି, ନମସ୍କାର।